ରାଜ୍ୟରେ ଗୋମାତାଙ୍କ ସୁରକ୍ଷା ନିମନ୍ତେ ସମସ୍ତ ଆଇନ ରହିଥିବା ସତ୍ତ୍ୱେ ଦିନକୁ ଦିନ ଗୋ ଚାଲାଣ ଏବଂ ଗୋ ହତ୍ୟା ବୃଦ୍ଧି ପାଇବାରେ ଲାଗିଛି। ଶତାଧିକ ହିନ୍ଦୁ ସଂଗଠନ ଗୋମାତାଙ୍କର ସୁରକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହି ଅବସରରେ ବିଶ୍ୱ ଗୋରକ୍ଷକ ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ଆହ୍ୱାନ କ୍ରମେ ସମସ୍ତ ସଂଗଠନକୁ ଏକତ୍ର କରି ରାଜ୍ୟ ଗୋସେବକ ମହାସଂଘ ତରଫରୁ ଓଡିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ଗୋମାତାଙ୍କ ସମ୍ପୂର୍ଣ୍ଣ ସୁରକ୍ଷା, ଗୋ ହତ୍ୟା ଓ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ନିଷେଧ, ଗୋମାତାଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଆଇନକୁ କଡ଼ାକଡ଼ି ପାଳନ କରାଯାଉ, ନିଶ୍ଚିତ କୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ରାଜ୍ୟରେ ଥିବା ସମସ୍ତ ଏସ୍ପିଙ୍କ ଅଞ୍ଚଳରେ ହେଉଥିବା ବେଆଇନ ଗୋ ଚାଲାଣ ଓ ଗୋ ହତ୍ୟାକାରୀଙ୍କୁ ଗିରଫ କରାଯାଉ ଆଦି ଦାବିଗୁଡ଼ିକ ଯଦି କାର୍ଯ୍ୟକାରୀ କରାନଯାଏ, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ବ୍ୟାପକ ହେବ ବୋଲି ମହାସଂଘ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଇନଜୀବୀ ଶ୍ରୀ ପଣ୍ଡା ମତବ୍ୟକ୍ତ କରି କହିଥିଲେ ଯେ କୌଣସି ଥାନା ଅଧିକାରୀ ଭୁଲବଶତଃ ଗୋ ସେବକଙ୍କ ବିରୁଦ୍ଧରେ ଯଦି ମିଥ୍ୟା ମାମଲା ରୁଜୁ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉକ୍ତ କାର୍ଯ୍ୟକ୍ରମରେ ଶରତ କୁମାର ପରିଡ଼ା, ଭାଗବତ ସାହୁ, ପ୍ରଦୀପ କୁମାର ହାଇଦାର, ସୁକାନ୍ତ ମହାପାତ୍ର, ସୁକାନ୍ତ କୁମାର ନାୟକ, ସୂର୍ଯ୍ୟକାନ୍ତ ଦାସ, ଶିବଜ୍ୟୋତି ପଣ୍ଡା, ଭୂପେଶ ନାୟକଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା। ଆଜି ଆମର ରାଜ୍ୟ ଗୋସେବକ ମହାସଂଘ ତରଫରୁ ଆମେ ଏକ ଡିଜିଙ୍କ ସାମ୍ନାରେ ଗଣଧାରଣା ଦେଉଛୁ। ଗଣଧାରଣାର କାରଣ ହେଉଛି, ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣ, ଗୋହତ୍ୟା ହେଉଛି, ରାଜରାସ୍ତା ରହୁଛି। ଆପଣ ଦେଖନ୍ତୁ, ସିସି କ୍ୟାମେରା ଲଗାହେଇଛି। ଗୋଟେ ବାଇକ୍ ଯଦି କୁଆଡ଼େ କିଏ ଗୋଟେ ବସିଗଲା ବିନା ହେଲମେଟ୍, ତାକୁ ନେଟୋସି ଯାଉଛି। ଆଜ୍ଞା, ରାଜ୍ୟରେ ସକାଳ ପାଇଲେ ହଜାର ହଜାର ଗୋମାତା କଂସେଇଖାନା ଯାଉଛନ୍ତି। ତାଙ୍କ ବିରୋଧରେ କୌଣସି ନା ସିସି କ୍ୟାମେରା କାମ କରୁଛି, ନା ଥାନା ଅଧିକାରୀମାନେ କାମ କରୁଛନ୍ତି, ନା ଏସ୍ପି କାମ କରୁଛନ୍ତି, ନା ମାନ୍ୟବର ଡିଜିପି କାମ କରୁଛନ୍ତି। ଆଜି ଡିଜିଙ୍କୁ ଆମେ ଶେଷ ଶପଥ ଜଣାଉଛୁ, ଲିଖିତ ଭାବରେ ଜଣାଉଛୁ। ଏହାପରେ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ନିଶ୍ଚିନ୍ତ କୋଇଲି ଆଇଆଇସି ଗୋମାଂସ ଚାଲାଣକାରୀକୁ ସୁରକ୍ଷା ଦେବା ସହିତ 7 ଜଣ ଗୋସେବକଙ୍କୁ ଜେଲ୍ ପଠାଇଥିଲେ। ଏଇଭଳି ପ୍ରତ୍ୟେକ ଜାଗାରେ ହେଉଛି। ଗୋସେବକମାନେ ଏଠି କ'ଣ ହାଲକା? ଆମେ କହିଦେବାକୁ ଚାହୁଁଛୁ, ଆଇନ ଆମ ଫେଭରରେ। ଗୋମାତା ରହିବାର ସୁରକ୍ଷା ପାଇଁ ଆଇନ ସ୍ୱତନ୍ତ୍ର ଅଛି। ରାଜ୍ୟରେ ଗୋମାତାର ଆବଶ୍ୟକତା ଅଛି। ଗୋମାତାଙ୍କର ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏତେ ସତ୍ତ୍ୱେ କେବଳ ଗୋଟେ ଡିପାର୍ଟମେଣ୍ଟ, ପୋଲିସ ବିଭାଗ, ଯେଉଁଟାକି ଆଜି ଗୋ ସମ୍ପଦକୁ ଲୋପ କରିବା ପାଇଁ ଅଣହିନ୍ଦୁମାନଙ୍କ ସହିତ ଷଡ଼ଯନ୍ତ୍ର କରିଛି, ତାକୁ କଡ଼ା ଜବାବ ଦେବୁ, କଡ଼ା ବିରୋଧ କରିବୁ। ଯେଉଁ ଥାନା ଅଧିକାରୀମାନେ ଏହା ବିରୋଧରେ ଯାଉଛନ୍ତି, ସେମାନଙ୍କୁ ଓଡ଼ିଶାରେ, ରାଜ୍ୟରେ ନ ରହିଲା ଭଳିଆ ବ୍ୟବସ୍ଥା କରିବୁ।
ଚୌଦ୍ୱାରରୁ ସୌଦିସାଗର ମଲ୍ଲିକଙ୍କ ରିପୋର୍ଟ, A1 Odisha.